ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନିଷ୍ପତ୍ତିର ହେଉ ପୁନର୍ବିଚାର। ତେବେ ଏହି ଦାବିରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ଶଙ୍ଖ ଭବନ ଆସି ସ୍ମାରକପତ୍ର ଦେଇଛନ୍ତି। ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ପ୍ରତାପ ଜେନାଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅରବିନ୍ଦ ଜଣେ ଯୁବ ନେତା ଏବଂ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ତେଣୁ ତାଙ୍କ ନିଲମ୍ବନ ହଟାଯାଉ ବୋଲି ଦାବି କରିଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ। ଏବେ ନିଲମ୍ବନ ନିଷ୍ପତ୍ତିର ହେବ କି ପୁନର୍ବିଚାର? ପାଟକୁରା ସମର୍ଥକଙ୍କ ଚାପ ସତ୍ତ୍ୱେ ଦଳରୁ ନିଲମ୍ବନ ଉଠିବା କଷ୍ଟକର ବୋଲି ଜଣାପଡ଼ିଛି। ବିଜେଡିରେ ଶୃଙ୍ଖଳା ସବୁଠୁ ଉପରେ, ତେଣୁ ନବୀନଙ୍କ ଅଲିଖିତ ନିୟମ ପାଇଁ ସସ୍ପେଣ୍ଡ ଉଠିବା କଷ୍ଟକର ହେବ। ଅରବିନ୍ଦଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହୋଇଯାଇଥିବା କହିଛନ୍ତି ତାଙ୍କ ସମର୍ଥକ। ଆଉ ବରିଷ୍ଠ ନେତାମାନେ ସମର୍ଥକଙ୍କ କଥା ଧୈର୍ଯ୍ୟର ସହ ଶୁଣିଛନ୍ତି। ଏହା ଏକ ଗଠନମୂଳକ ଆଲୋଚନା ଥିବା କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡି ବର୍ତ୍ତମାନ ଏପରି ଏକ ରଣନୀତି ଆପଣାଉଛି, ଯେଉଁଠାରେ ସେମାନେ କର୍ମୀଙ୍କ ଅସନ୍ତୋଷକୁ ପ୍ରଶମିତ କରିବାକୁ ଚାହୁଁଛନ୍ତି, କିନ୍ତୁ ନିଷ୍ପତ୍ତି ବଦଳାଇବା ସମ୍ପର୍କରେ କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଶାସନ ଶୈଳୀ ସବୁବେଳେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଉପରେ ପର୍ଯ୍ୟବେସିତ ଅଟେ। ପୂର୍ବରୁ ଯିଏ ବି ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି, ସେମାନଙ୍କୁ ଦଳରୁ ବାହାର କରିବା ପରେ ନବୀନ କେବେ ବି ପଛକୁ ଚାହିଁ ନାହାନ୍ତି। ଅରବିନ୍ଦଙ୍କ କ୍ଷେତ୍ରରେ ମଧ୍ୟ ସେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଦଳ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିଙ୍କ ପାଇଁ ବିଜେଡିରେ ସ୍ଥାନ ନାହିଁ। 2024 ନିର୍ବାଚନରେ କ୍ଷମତାରୁ ହଟିବା ପରେ ବିଜେଡି ଏବେ ନିଜକୁ ଗଢ଼ିବା ପର୍ଯ୍ୟାୟରେ ଅଛି। ଦଳ ଚାହୁଁଛି ଯେ ସେମାନଙ୍କ ଶୀର୍ଷ ନେତୃତ୍ୱଙ୍କ କ୍ଷମତା ଅତୁଟ ରହୁ। ଯଦି କେବଳ ସମର୍ଥକଙ୍କ ଚାପରେ ପଡ଼ି ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଏ, ତେବେ ଏହା ଏକ ଭୁଲ ଉଦାହରଣ ସୃଷ୍ଟି କରିବା ଆଶଙ୍କା ରହିଛି।